Hi friends, good morning and welcome back to our new vlog. ତ ମୁଁ ଆପଣମାନଙ୍କୁ ପୂର୍ବ ଭିଡ଼ିଓରେ ତ କହିଥିଲି କି କୋଟିଲିଙ୍ଗେଶ୍ୱର ଭିଡ଼ିଓ ଆଣିବା ପାଇଁ, କ'ଣ ହେଲା ଆପଣମାନେ ଦେଖିନାହାନ୍ତି? ତ ଠିକ୍ ଅଛି, ଡିସ୍କ୍ରିପ୍ସନ୍ରେ ଲିଙ୍କ୍ ଦେଇଦେବି, ଆପଣ ଯାଇକି ଚେକ୍ କରିପାରିବେ। ତ ଦେଖିପାରୁଥିବେ, ସେଥିପାଇଁ ବର୍ତ୍ତମାନ ମୁଁ ବାହାରି ସାରିଛି ସେଠିକି ଯିବା ପାଇଁ। ସେଠି ପୁରା ଗୋଟେ କୋଟି ଶିବଲିଙ୍ଗ ଅଛି। ତ ଫ୍ରେଣ୍ଡସ୍, ଏମିତି ଭିଡ଼ିଓରେ ବନେଇ ରହନ୍ତୁ, ଆପଣଙ୍କୁ ମୁଁ ଆଜି ପ୍ରୁଫ୍ ସହିତ ଦେଖେଇବି। ତ ବର୍ତ୍ତମାନ ତ ମୁଁ ରେଡ଼ି ହେଇସାରିଛି, ତ ଚାଲନ୍ତୁ ଏବେ ବାହାରି ଯିବା, ଗଲେ ଆଗକୁ ପୁଣି ଆମର କଣ୍ଟିନ୍ୟୁ ଭିଡ଼ିଓ ଆଗକୁ ଜାରି ରଖିବା। ଚାଲ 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 ଚାଲ। ଫାଇନାଲି ଆସି ମୁଁ ପହଞ୍ଚିଗଲି କୋଟିଲିଙ୍ଗେଶ୍ୱର ମନ୍ଦିରରେ। ଆପଣ ତ ଦୁନିଆର ବହୁତ ଶିବଲିଙ୍ଗ ଦେଖିଥିବେ, କିନ୍ତୁ ଏଇ ଶିବଲିଙ୍ଗ ଦେଖନ୍ତୁ, ଯାହାର ଉଚ୍ଚତା 108 ଫୁଟ ଅଛି। ଆଉ ତାଙ୍କ ପଛପଟେ ଯେଉଁ ନନ୍ଦୀ ମହାରାଜ ଯେଉଁ ଅଛନ୍ତି, ନନ୍ଦୀ ମହାରାଜର ଉଚ୍ଚତା ହେଲା 35 ଫୁଟ ଆଉ ତାଙ୍କର ଚଉଡ଼ା ହେଲା 60 ଫୁଟ। ଏଥିପାଇଁ ଇଏ ଦୁନିଆର ସବୁଠୁ ବଡ଼ ଶିବଲିଙ୍ଗ ବୋଲି କୁହାଯାଏ, କାହିଁକିନା ତା ଶିବଲିଙ୍ଗର ଉଚ୍ଚତା 108 ଫୁଟ ଅଛି ଆଉ ନନ୍ଦୀଙ୍କର 35 ଫୁଟ ଉଚ୍ଚତା ଅଛି। ସେଥିପାଇଁ ଦୁନିଆର ସବୁଠୁ ବଡ଼ ଶିବଲିଙ୍ଗ ବୋଲି ଏହାକୁ କୁହାଯାଏ। ବିଶେଷ କରି ଜାଗରରେ, ଏଇ ଯେଉଁ ଜାଗାରେ ଜାଗରରେ 2 ଲକ୍ଷରୁ 3 ଲକ୍ଷ ପର୍ଯ୍ୟନ୍ତ ଭିଡ଼ ହୋଇଯାଏ, କାହିଁକିନା ବହୁତ ଦୂର ଦୂର ଦର୍ଶକମାନେ ତାକୁ ଦେଖିବା ପାଇଁ ଆସନ୍ତି। ଆଉ ବେଙ୍ଗଲୋରରୁ ୟାର ଦୂରତା 70ରୁ 75 କିଲୋମିଟର। ସେମିତି ଭାବିବେନି ଆପଣ ଯେଉଁଠି ଅଛନ୍ତି ସେଇଠୁ 70-75 କିଲୋମିଟର ହେବ ବୋଲି, କାହିଁକିନା ମୁଁ ଯେଉଁ ଜାଗାରେ ଅଛି ମୋତେ 70-75 କିଲୋମିଟର ପଡ଼ିଲା। ଆପଣ ଯେଉଁ ଯେଉଁ ଜାଗାରେ ଅଛନ୍ତି ଧୀରେ ଧୀରେ କାର୍ ଟିକେ ବଢ଼ିପାରେ, କାର୍ ଟିକେ କମିପାରେ। ତ ମୁଁ ଭିଡ଼ିଓରେ ଡିସ୍କ୍ରିପ୍ସନ୍ରେ ଲିଙ୍କ୍ ଦେଇଦେବି କୋଟିଲିଙ୍ଗେଶ୍ୱରର, ଆପଣ ଚାହିଁଲେ ବି ଲିଙ୍କ୍ କ୍ଲିକ୍ କରିକି ଆସିପାରିବେ। ଏଇ ଶିବ ମନ୍ଦିର ନାଁ ହେଲା କୋଟିଲିଙ୍ଗେଶ୍ୱର, କାହିଁକିନା ଏଠି ଗୋଟେ କୋଟି ଉପରେ ଶିବଲିଙ୍ଗ ଅଛି। ଆକ୍ଚୁଆଲି କୋଟିଏ ଥିଲା, ବର୍ତ୍ତମାନ ପାଇଁ ଯେଉଁ ଭକ୍ତମାନେ ଆସୁଛନ୍ତି ତାଙ୍କର ମନସ୍କାମନା କିଛି ମାନେ ପୂରଣ ହେଇଗଲେ ସେମାନେ ଗୋଟେ ଗୋଟେ ମାନେ ଶିବଲିଙ୍ଗ ସ୍ଥାପନ କରୁଛନ୍ତି। ଦେଖିପାରୁଥିବେ ଛୋଟ ବଡ଼ ଏମିତି ମିଶି। ବର୍ତ୍ତମାନ ତ ମନ୍ଦିର କିଏ ପ୍ରତିଷ୍ଠା କରିଥିଲେ, କ'ଣ ପାଇଁ ପ୍ରତିଷ୍ଠା କରିଥିଲେ, ମୋ ଭିଡ଼ିଓର ଶେଷ ଟାଇମ୍ରେ କହିବି। ଦୟାକରି ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ତ ଜାଣିବାକୁ ଚାହୁଁଛନ୍ତି।
ତ ଫ୍ରେଣ୍ଡସ୍, ଆମେ ଯେମିତି ଆମର ଜଗନ୍ନାଥ ପୁରୀ ଧାମରେ ଯେଉଁ କଳ୍ପ ବଟ ବୃକ୍ଷ ଅଛି, ତାହା ଯେମିତି ଆମେ ମାନସିକ କରି ସୂତା ଧାଗା ବାନ୍ଧିଥାନ୍ତି, ତ ଏମାନଙ୍କର ସେମିତି ଗୋଟେ ଏଠି ବୃକ୍ଷ ଅଛି, ଯାହାକି କୋଟିଲିଙ୍ଗେଶ୍ୱରରେ ତାଙ୍କର ସେମିତି ମାନ୍ୟତା ଅଛି କି ଯାହାର ଯାହା ମନସ୍କାମନା, ସେ ଯଦି ଏଠି ତାଙ୍କର ମନସ୍କାମନା ଇଏ କରି ଧାଗାରେ ସୂତାଟେ ବାନ୍ଧି ଦିଅନ୍ତି, ତ ତାଙ୍କର ମନସ୍କାମନା ପୂରଣ ହେଇଯାଏ। ଦେଖନ୍ତୁ କେତେ ଲୋକ ଏମିତି ମନସ୍କାମନା ବାନ୍ଧିଛନ୍ତି, ଆଉ ଯେଉଁମାନଙ୍କର ମନସ୍କାମନା ପୂରଣ ବହୁତ ଲୋକଙ୍କର ହେଇଛି, ସେମାନେ ଗୋଟେ ଗୋଟେ ଶିବଲିଙ୍ଗ ବି ଏଠି ସ୍ଥାପନ କରି ଯାଇଛନ୍ତି।
ମୁଁ ତ ଏଠି ଆପଣଙ୍କୁ କିଛିଟା ଦେଖାଉଛି, ଆଉ ସେପଟରେ ବି କିଛି ଅଛି, ତା ସେପଟରେ କିଛି ଅଛି। ଟୋଟାଲ୍ 2 ଏକର ଜାଗା ଏଠି, 2 ଏକର ଜାଗାରେ ଶିବଲିଙ୍ଗ ଅଛି।
ତ ଫାଇନାଲି ସାଙ୍ଗମାନେ ଆପଣ ଦେଖିଲେ, ମାନେ ଏଠି ଯେତିକି ଲିଙ୍ଗ ଅଛି, ମାନେ କହିହେବନି କି ଛୋଟ ବଡ଼ ସବୁ ମିଶେଇ ମିଶେଇକିରି ମୁଁ ଭାବିନଥିଲି, ଏକ୍ସପେକ୍ଟ କରିନଥିଲି କି ଏଠି କୋଟିଟେ ହେବ। ଆଉ ଦେଖିଲେ ଲାଗୁଛି କୋଟି ଉପରେ ହେବ। ଭାଇ, ଯେଉଁ ଭଳିଆ ଜାଗାଟା, ଏଠି ବସିଲେ ବି ଶାନ୍ତି ଆମକୁ ବହୁତ ଲାଗୁଛି। ବଟ୍ ଖରା ଅଛି, ଆପଣମାନେ ଆସନ୍ତୁ, ଏଇ ଜାଗାଟା ଦେଖନ୍ତୁ, ମାନେ ଆପଣଙ୍କୁ ବହୁତ ଶାନ୍ତି ଲାଗିବ। ଲାଷ୍ଟ ଭିଡ଼ିଓ, ଗଲା ଭିଡ଼ିଓରେ ଆମେ ଆପଣଙ୍କୁ ଆଦିୟୋଗା ନେଇକି ଯାଇଥିଲୁ, ଆଦିୟୋଗାର ବି ଦେଖେଇଛୁ। ଯଦି ଆପଣ ଆଦିୟୋଗାର ବି କହିଥିଲୁ କି ଆମେ ଆପଣଙ୍କୁ କୋଟିଲିଙ୍ଗେଶ୍ୱର ନେଇକି ଯିବୁ, ଆମେ ସେଇଠିକି ଆଜି ନେଇକି ଆସିଛୁ ଆପଣମାନଙ୍କୁ। ତ ମୁଁ ପଛପଟେ ଦେଖିଥିବେ ବହୁତ ନନ୍ଦୀ ଅଛନ୍ତି, ତାପରେ ଗୋଟେ ଗରୁଡ଼ ଦେବର କ'ଣ ମୂର୍ତ୍ତି ଅଛି ବୋଧେ, ଆଉ ସେପଟେ ବି ନେଇକି ଯିବି। ଆଉ ଛୋଟ ଛୋଟ ଶିବଲିଙ୍ଗଟା ଦେଖନ୍ତୁ, ଆଗକୁ ଆହୁରି ବଢ଼ିଆ ଜିନିଷଟା ଦେଖେଇବି। ଆର ସାଇଡ଼କୁ ଆଉ କିଛି ଅଛି ସ୍ପେଶାଲ, ସେଇଟା ଦେଖେଇଲେ ଆପଣଙ୍କୁ ଆହୁରି ବହୁତ ବଢ଼ିଆ ଆଟ୍ରାକ୍ଟିଭ ଜିନିଷ ଗୁଡ଼ାକ ଏଇଠି ଅଛି। ବହୁତ ଭକ୍ତମାନେ ଏଇଠି ଆସନ୍ତି। ଜାଗରକୁ ତ ମାନିକି ଚାଲ, ଆମେ ଆସିବା ପାଇଁ ଭାବିଥିଲୁ ଆଦିୟୋଗା ପ୍ଲସ୍ ଏଇ ଜାଗାକୁ ଆସିପାଇଲୁନି, ଟିକେ ଅସୁବିଧା ରହିଲା। ତ ସେଇ ଟାଇମ୍ରେ ଆଦିୟୋଗା ଯେଉଁ ଜାଗରକୁ ଆମ ରାମ ଭାଇ ତମକୁ ନେଇକି ଯାଇଥିଲେ ଅନ୍ୟ ଜାଗାକୁ, ଦେଖେଇଥିବେ ସେଇ ଭିଡ଼ିଓଟା। ଯଦି ସେ ଭିଡ଼ିଓଟା ନ ଦେଖିଥିବେ, ଆମେ ଡିସ୍କ୍ରିପ୍ସନ୍ରେ ସେଇ ଭିଡ଼ିଓର ବି ଲିଙ୍କ୍ ଦେଇଦେବୁ, ଦେଖିପାରୁଥିବେ। ସେଇ ଭିଡ଼ିଓରେ ଦେଖିଦେବେ ଜାଗର ଭିଡ଼ିଓଟା ଆମର ରାମ ଭାଇ କେମିତି ସେଲିବ୍ରେଟ୍ କରିଥିଲେ।
ତ ଯେଉଁମାନେ କୋଟିଲିଙ୍ଗେଶ୍ୱର ଆସିବା ପାଇଁ ଚାହୁଁଛନ୍ତି, ଆଉ ବେଙ୍ଗଲୋରରୁ ଏହାର ଦୂରତା ହେଲା 70-75 କିଲୋମିଟର। ଆକ୍ଚୁଆଲି ମୋତେ 80-85 କିଲୋମିଟର ହେଲା, କାହିଁକିନା କିଏ ଯେଉଁ ଯିଏ ଯେଉଁ ଜାଗା ରହୁଛି ସେଇ ହିସାବରେ ତାର ଦୂରତା ବଢ଼ିଯାଏ। ତା ନୁହେଁ କି ଯେ ବାଙ୍ଗାଲୋର ଆପଣ ଯେଉଁଠି ଥିଲେ ବି 75 କିଲୋମିଟର ହେବ। ତ ସେଇ ଅନୁସାରେ ମୋତେ ଟିକେ ବଢ଼ିଗଲା କିଲୋମିଟର। ଫାଇନାଲି ମୁଁ ବହୁତ 2-2.5 ଘଣ୍ଟା ମୋତେ ଲାଗିଲା ଗାଡ଼ି ନେଇକି ଆସିବା ପାଇଁ। 2-2.5 ଘଣ୍ଟା ପରେ ମୁଁ ଆସିକି ପହଞ୍ଚିଗଲି ଫାଇନାଲି ଏ ଜାଗାରେ। ତ ଏଇଠି ଦେଖନ୍ତୁ, ପୁରା ଆମର ଯେଉଁ କହିଲି ଟିକେ ଆଗରୁ 108 ଫୁଟର ଶିବଲିଙ୍ଗ ଅଛି। ମୁଁ ପୁରା ଆପଣଙ୍କୁ ଦେଖାଉଛି ପୁରା 108 ଫୁଟର ଶିବଲିଙ୍ଗ। ଆପଣ ତ ବହୁତ ଲିଙ୍ଗ ଦେଖିଥିବେ, ଟିକେ ଆଗରୁ ଯେମିତି କହିଲି, ଏଭଳିଆ ବିଶାଳ ଲିଙ୍ଗ ଆପଣ କେବେ ଦେଖିଥିବେନି। ତ ଯଦି ଆପଣମାନେ ଦେଖିଛନ୍ତି ତ କମେଣ୍ଟ କରି କହିବେ। ଆଉ ଦେଖନ୍ତୁ ଖରା କେତେ ଜୋର ଖରା ହେଉଛି। ମୁଁ ଆପଣଙ୍କୁ ଟିକେ ଖରା ଆପଣଙ୍କୁ କ୍ୟାମେରା ବୁଲାଉଛି, ଆପଣ ଖରାକୁ ଦେଖିପାରିବେନି। ଆଉ ଏ ଯେଉଁ ଟାଇଲ୍ ପଡ଼ିଛି, ପଥର ପୁରା ତାତି ଯାଇଛି ଯେ ଏତେ ଜୋର ପାଦ ପକାଇ ହେଉନି। ତ ସେଇଟା ମୁଁ ବୁଲି ବୁଲି ଆପଣମାନଙ୍କ ପାଇଁ ଭିଡ଼ିଓ ବନାଉଛି। ତ ପ୍ଲିଜ୍ ଭାଇ ଓ ଭଉଣୀମାନେ ଯେଉଁମାନେ ଦେଖୁଛନ୍ତି, ଦେଖନ୍ତୁ କିଭଳିଆ ଖରା ହେଉଛି, ସେ ଖରାରେ ମୁଁ ଭିଡ଼ିଓ ବନାଉଛି। ପ୍ଲିଜ୍ ୟାର ସପୋର୍ଟ କର, ଗୋଟେ ଲାଇକ୍ ତ କମ୍ ସେ କମ୍ କର ଭାଇ। ଏ ଯେଉଁ ଖରାରେ ମୁଁ ବୁଲି ଭିଡ଼ିଓ ବନାଉଛି, କମ୍ ସେ କମ୍ ମୋତେ ଗୋଟେ ମୋଟିଭେସନ୍ ତ ମିଳିବ। ଦେଖନ୍ତୁ 1 କୋଟିର ଶିବଲିଙ୍ଗ, ଟୋଟାଲ୍ 2 ଏକର ଜାଗାରେ ଏ ଶିବଲିଙ୍ଗ ଅଛି। ମୁଁ ତ ଆପଣଙ୍କୁ କିଛି ଦେଖାଉଛି, ଆଉ କିଛି ତ ଏପଟ ସେପଟରେ ଅଛି, ପୁରା ଦେଖିପାରିବେନି। ପାଦ ପୁରା ତାତି ଯାଉଛି, ଛିଡ଼ା ହେବା ପାଇଁ ବି ହେଉନି, ଏତେ ଜୋର ପାଦ ତାତି ଯାଉଛି।
ଜୟ।
ଯେବେ ମୁଁ ତ ଆପଣଙ୍କୁ କହିଥିଲି ଆଉ ଶିବଲିଙ୍ଗ କିଏ ସ୍ଥାପନ କରିଥିଲେ କହିବି ବୋଲି। ତ ଯେବେ ଭଗବାନ ଇନ୍ଦ୍ରକୁ ଗୌତମ ନାମକ ଜଣେ ଜ୍ଞାନୀ ବ୍ୟକ୍ତି ଅଭିଶାପ ଦେଇଥିଲେ, ତ ସେ ଅଭିଶାପରୁ ମୁକ୍ତି ପାଇବା ପାଇଁ ଭଗବାନ ଇନ୍ଦ୍ର କୋଟିଲିଙ୍ଗେଶ୍ୱରରେ ଶିବ ମୂର୍ତ୍ତିର ସ୍ଥାପନା କରିଥିଲେ। ଆଉ ଏ ମୂର୍ତ୍ତି ସ୍ଥାପନ କରିବା ପାଇଁ ସେ 10 ଲକ୍ଷ ନଦୀର ଜଳରେ ପୂଜା କରି ଏଇ ମନ୍ଦିର ସ୍ଥାପନ କରିଥିଲେ। ତ ସେବେଠୁ ଆଜି ପର୍ଯ୍ୟନ୍ତ ଏ ଜାଗାରେ ସେ ଶିବଲିଙ୍ଗ ପୂଜା ପାଇ ଆସୁଛି। ତ ସେବେଠୁ ଆଜି ପର୍ଯ୍ୟନ୍ତ ଏଇ ନାଁ, ଜାଗାର ନାଁ ଅଛି କୋଟିଲିଙ୍ଗେଶ୍ୱର। ତ ଫାଇନାଲି ଆପଣମାନଙ୍କୁ ଆଜି ଭିଡ଼ିଓଟି କେମିତି ଲାଗିଲା? ଆଶା କରୁଛି ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଥିବ, ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ। ପ୍ଲସ୍ ଭାଇମାନେ, ଯେଉଁ ଭାଇମାନେ ଦେଖୁଛନ୍ତି ଆପଣ ସବସ୍କ୍ରାଇବ୍ କରିନାହାନ୍ତି ନା, ତ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ। ଆଜି ଏଠି ରହିଲି, ପୁଣି ଆପଣମାନଙ୍କ ସହିତ ଦେଖାବ ଆଉ ଗୋଟେ ନୂଆ ଜାଗା, ଗୋଟେ ଦମଦାର ନୂଆ ବ୍ଲଗ୍ରେ। ଜୟ ଭୋଲେନାଥ।